ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମବାର୍ଷିକୀ ଉପଲକ୍ଷେ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ମହିଳା ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ ପ୍ରଭାତୀ ପରିଡ଼ା ଗୋପର ବିଭିନ୍ନ ମେଡିକାଲକୁ ଯାଇ ରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ସହିତ ଫଳ ବଣ୍ଟନ କରିଥିଲେ।
ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିନକୁ ଭାରତୀୟ ଜନତା ପାର୍ଟି ସେବା ଓ ସମର୍ପଣ ଅଭିଯାନରେ ଆଜିଠୁ ଆରମ୍ଭ କରିଛି। ଅକ୍ଟୋବର 7 ଯାଏ ଉତ୍ସବ ପାଳନ ହେବ। ଟୀକାକରଣ କେନ୍ଦ୍ରରେ ତାର ସମୀକ୍ଷା, ଲୋକମାନଙ୍କୁ ସାହାଯ୍ୟ ସହଯୋଗ, ସେବା କରିବା ଏବଂ ଲୋକଙ୍କ ପାଖକୁ ଯିବା, ସ୍ୱଚ୍ଛ ଭାରତ କରିବା, ଗଛରୋପଣ କରିବା, ସମାଜର ବିଭିନ୍ନ ବର୍ଗକୁ ମୋଦିଙ୍କ ନେତୃତ୍ୱରେ ଯେଭଳି ମୋଦି ଲୋକଙ୍କ ପାଇଁ, ରାଷ୍ଟ୍ରବାଦ ପାଇଁ ସମର୍ପିତ ଅଛନ୍ତି, ସେଭଳି ବ୍ୟକ୍ତିତ୍ୱଙ୍କ ହାତରେ ଦେଶ ସୁରକ୍ଷିତ ଅଛି ଏବଂ ଲୋକମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ତାଙ୍କ ଜନ୍ମଦିନରେ ଆମେ ଗୋପ ହସ୍ପିଟାଲରେ ଆସି ରୋଗୀମାନଙ୍କୁ ଫଳ ବଣ୍ଟନ କଲୁ। ଆମର ନେତ୍ରୀମାନେ ସମସ୍ତେ ଆମ ସାଥୀ ଅଛନ୍ତି, ଦଳର ସମସ୍ତ ମଣ୍ଡଳ ସଭାପତି ଅଛନ୍ତି। ଦେଶକୁ ବିଶ୍ୱଗୁରୁ କରିବା ଲକ୍ଷ୍ୟରେ ମୋଦିଜୀ ଯେଉଁ ନେତୃତ୍ୱ ନେଇଛନ୍ତି, ତାକୁ ସଫଳ କରିବା ପାଇଁ, ଦେଶର ସୁରକ୍ଷା ପାଇଁ ଏବଂ କରୋନା ମହାମାରୀ କବଳରୁ ଲୋକଙ୍କୁ ସୁରକ୍ଷା ପାଇଁ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା ପାଇଁ ଆଜି ଆମେ ସମସ୍ତେ ଏକଜୁଟ ହେଇଛୁ ଏବଂ ସମସ୍ତଙ୍କ ପାଖରେ ମୋଦିଜୀଙ୍କୁ ସମସ୍ତେ ଆଜି ଜନ୍ମଦିନରେ ଆଶୀର୍ବାଦ କରନ୍ତୁ। ମୋଦିଙ୍କ ଭଳି ବ୍ୟକ୍ତିତ୍ୱ ହିଁ ଦେଶକୁ ବିଶ୍ୱଗୁରୁର ଆଖ୍ୟା ଦେଇପାରିବେ, ଏଭଳି ଭରସା ରଖି ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ପ୍ରାର୍ଥନା କରୁଛୁ, ମୋଦିଜୀ ସୁସ୍ଥ ନିରୋଗ ଜୀବନଯାପନ କରନ୍ତୁ ଏବଂ ଦେଶକୁ ସୁରକ୍ଷା ଦିଅନ୍ତୁ।